ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯେତେ ବି ସୁଭଦ୍ରା ଯୋଜନାରେ ଯେତେ ବି ଲୋକମାନେ ଆପ୍ଲାଏ କରିବା ପାଇଁ ବସି ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି। କାରଣ ଆଜିଠାରୁ ଆପଣମାନଙ୍କୁ କ'ଣ ହେଇଯିବ କି କାଲି ହିଁ କ'ଣ କରାଯାଇଥିଲା କି ଆମର ଯେଉଁ ସୁଭଦ୍ରା ଯୋଜନାର ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୋଲି ଆମେ ଯାହାକୁ କହିଥାଉ, ସେ କ'ଣ କରୁଛନ୍ତି, କାଲି ହିଁ କ'ଣ କରୁଛନ୍ତି, ଗୋଟେ ଆନାଉନ୍ସମେଣ୍ଟଟା କରିଛନ୍ତି ପ୍ରତ୍ୟେକ ନ୍ୟୁଜ୍ ମାଧ୍ୟମ ଦେଇକରି ମଧ୍ୟ କି ଆପଣମାନଙ୍କର ପୋର୍ଟାଲଟା ଆଜି ଖୋଲାଯାଇଛି ଏବଂ ଆପଣମାନେ ଇଜିଲି କ'ଣ କରିପାରିବେ କି ଆପଣମାନେ ଆପ୍ଲାଏ ଆପଣମାନେ କରିପାରିବେ। ତ କେଉଁମାନେ ଆପ୍ଲାଏ କରିବେ, କେତେ ଟଙ୍କା ମିଳିବ, କେଉଁ ତାରିଖରେ ମିଳିବ ଏବଂ କେମିତି ଆପ୍ଲାଏ କରିବେ, ଏ ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଏବେ ପର୍ଯ୍ୟନ୍ତ ମଧ୍ୟ ଆପଣମାନଙ୍କ ସୁଭଦ୍ରା ଯୋଜନାର ତିନୋଟି କିସ୍ତି ସମ୍ପୂର୍ଣ୍ଣ ଭାବେ ଦିଆଯାଇଛି। ଆପଣମାନେ କହିପାରିବେ କି ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ସମ୍ପୂର୍ଣ୍ଣ ଭାବେ ଦିଆଯାଇଛି। ତୃତୀୟ କିସ୍ତିରେ ମଧ୍ୟ ବହୁତ ଲୋକମାନେ ବାକି ରହିଯାଇଛନ୍ତି ଏବଂ ଏବେ ମଧ୍ୟ ଆପଣମାନଙ୍କୁ କ'ଣ କରାଯିବ କି ଆପଣମାନେ କ'ଣ କରିପାରିବେ କି ଆପଣମାନଙ୍କର ତୃତୀୟ କିସ୍ତିର ଟଙ୍କା ଆପଣମାନଙ୍କୁ ଏବେ ମଧ୍ୟ ମିଳିପାରେ। କିନ୍ତୁ ଏବେ ଦେଖନ୍ତୁ, ସର୍ବପ୍ରଥମରେ ନଭେମ୍ବର 1ରୁ ମିଶୁଛି ଆଜିରୁ ଆପଣମାନଙ୍କର କ'ଣ କରାଯାଉଛି କି ସୁଭଦ୍ରା ଯୋଜନାର ପୋର୍ଟାଲରେ ଆପଣମାନେ ଯାଇକରି କ'ଣ କରିପାରିବେ, ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନଙ୍କର ବୟସ ସମ୍ପୂର୍ଣ୍ଣ ଭାବେ 21 ବର୍ଷ ହେଇଯାଇଛି, ମିନ୍ସ ହେଉଛି ଯେଉଁମାନଙ୍କର ଏପ୍ରିଲ ସୁଦ୍ଧା ଯଦି ଆପଣମାନଙ୍କର 21 ବର୍ଷ ହେଇଯାଇଛି, ତାହେଲେ ଆପଣମାନେ କ'ଣ କରିପାରିବେ କି ଆପ୍ଲାଏଟା ଆପଣମାନେ କରିପାରିବେ। ଏବଂ ଯଦି ଆପଣମାନଙ୍କର ବୟସ ଯଦି 21 ବର୍ଷ ହେଇଯାଇଛି, ତାହେଲେ ଆପ୍ଲାଏ କରିପାରିବେ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଯଦି ହେଇଯାଇଛି, ତାହେଲେ ଆପଣମାନେ ବିଲକୁଲ ବି ଆପ୍ଲାଏ ଆପଣମାନେ କରିପାରିବେ ନାହିଁ। ତ ଦେଖନ୍ତୁ, ସୁଭଦ୍ରା ଯୋଜନା କେଉଁମାନଙ୍କ ପାଇଁ? ଏହି ଯୋଜନା କେବଳ ଯେଉଁମାନେ ବି ନ୍ୟୁ ଲୋକମାନେ ଦେଖୁଛନ୍ତି, ସେମାନେ ହିଁ ଦେଖିବେ। ଏହି ଯୋଜନା କେବଳ ସେମାନଙ୍କ ପାଇଁ ଅଟେ ଯେଉଁମାନେ କି ଯେତେ ବି 21 ବର୍ଷର ଠାରୁ 60 ବର୍ଷ ପର୍ଯ୍ୟନ୍ତ ଯେତେ ବି ମହିଳାମାନେ ଅଛନ୍ତି, ସେମାନଙ୍କ ପାଇଁ ଅଟେ। ଏବଂ ପ୍ରତିବର୍ଷ ସେମାନଙ୍କୁ କେତେ ଲେଖା ଦିଆଯାଉଛି କି 5000 ଟଙ୍କା ଲେଖା 6 ମାସକୁ ଗୋଟେ ଥର ଦିଆଯାଉଛି। ମିନ୍ସ ପ୍ରତିବର୍ଷକୁ 10,000 ଟଙ୍କା ସେମାନଙ୍କୁ ଦିଆଯାଉଛି। ଆଜିଠାରୁ ଆପଣମାନଙ୍କର ଆରମ୍ଭ ହେଇଯାଉଛି, ଆପଣମାନଙ୍କୁ ଦୁଇଟି କିସ୍ତି ଲେଖା ଆପଣମାନଙ୍କୁ ଦିଆଯାଉଛି। ତ ବାସ୍ତବରେ ଦେଖନ୍ତୁ, ପ୍ରଥମ କିସ୍ତି ଆପଣମାନଙ୍କୁ ମାର୍ଚ୍ଚ 8ରେ ଦିଆଯିବ। ଏବେ ଆପଣମାନେ ଯେତେବେଳେ ମଧ୍ୟ ଆପଣମାନଙ୍କର ରାକ୍ଷୀ ପୂର୍ଣ୍ଣିମା ଥିଲା, ସେହି ସମୟରେ ଆପଣମାନେ ତୃତୀୟ କିସ୍ତିର ଟଙ୍କା ପାଇଥିଲେ। ଏବେ ଆପଣମାନେ କେବେ ପାଇବେ? ମାର୍ଚ୍ଚ 8ରେ ଆପଣମାନେ ମହିଳା ଦିବସରେ ଆପଣମାନେ ପାଇପାରିବେ। ତ ବର୍ଷକୁ ଆପଣମାନଙ୍କୁ 10,000 ଟଙ୍କା ମିଳିବ। ତ ବାସ୍ତବରେ କେଉଁମାନେ ଏଲିଜିବଲ୍ ହେବେ, ସେମାନଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଯଦି ଆପଣମାନେ ଏଲିଜିବଲ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ଡିବିଟିଟା ସବୁବେଳେ ଆକ୍ଟିଭ କରି ରଖିବେ। ତା ସହିତ ମଧ୍ୟ ଆପଣମାନେ ଯଦି କିଛି ଗଭର୍ଣ୍ଣମେଣ୍ଟ ଗୁଡ଼ାକ ଜବ୍ ଗୁଡ଼ାକ କରୁଛନ୍ତି, ତାହେଲେ ଯଦି ଆପଣମାନେ ଆପ୍ଲାଏ ମଧ୍ୟ କରିବେ, ତାହେଲେ ମଧ୍ୟ ଆପଣମାନଙ୍କ ଗ୍ରହଣ ବିଲକୁଲ ବି ଆକ୍ସେପ୍ଟ ବିଲକୁଲ ବି କରାଯିବ ନାହିଁ। ଏବଂ 2,50,000 ଯେଉଁମାନେ ମଧ୍ୟ ବର୍ଷରେ ପର ଆନମରେ ଯେଉଁମାନେ ମଧ୍ୟ ଟଙ୍କା ପାଉଛନ୍ତି, ତାହେଲେ ମଧ୍ୟ ସେମାନେ ମଧ୍ୟ କ'ଣ କରିପାରିବେ ନାହିଁ କି ଏହି ଯୋଜନାରେ ଲାଭାନ୍ୱିତ ହେଇପାରିବେ ନାହିଁ। ତ ସର୍ବସାଧାରଣତଃ ଭାବରେ ଯେତେ ବି ନୂଆ ଲୋକମାନେ ଅଛନ୍ତି ବା ଯେଉଁମାନଙ୍କର ରିଜେକ୍ଟେଡ୍ ହେଇଯାଇଛି, ସେମାନେ ତ ବିଷୟରେ କିଛି କୁହାଯାଏ ନାହିଁ। କିନ୍ତୁ ଯେଉଁମାନେ ବିଲକୁଲ ବି ଆପ୍ଲାଏ କରିନାହାନ୍ତି, ସେମାନଙ୍କ ବିଷୟରେ ଏହି ଯୋଜନା ସମ୍ପୂର୍ଣ୍ଣ ଭାବେ ଲାଭାନ୍ୱିତ ହେବ। କିନ୍ତୁ ଯେଉଁମାନେ ରିଜେକ୍ଟେଡ୍ ହେଇଯାଇଛି ବା ଯେଉଁମାନଙ୍କର କି ଟଙ୍କା ଗୁଡ଼ାକ ପାଇନାହାନ୍ତି, ସେମାନଙ୍କ ବିଷୟରେ କିଛି ବି ଅପଡେଟ୍ କିଛି ବି ଆସିନାହିଁ। ଯଦି ଆପଣମାନେ ନ୍ୟୁ ଅଛନ୍ତି, ତାହେଲେ ଆପଣମାନଙ୍କ ନିମନ୍ତେ କ'ଣ କରାଯାଇଛି କି ଆପଣମାନେ ଇଜିଲି ଯାଇକରି ଆପଣମାନେ ଆପ୍ଲାଏଟା କରିପାରିବେ। ଆର ଭିଡ଼ିଓରେ ଯଦି ଆପଣମାନେ କମେଣ୍ଟ କରି କହିବେ, ତାହେଲେ ମଧ୍ୟ ମୁଁ ଆର ଭିଡ଼ିଓରେ ସେ ଫର୍ମଟା ମୁଁ ଆପଣମାନଙ୍କୁ ଦେବି। ଯେଉଁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିଥାଏ, ସେ ଫର୍ମଟା ମଧ୍ୟ ମୁଁ PDF ମାଧ୍ୟମରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ଯଦି ଆପଣମାନେ କହିବେ। ତ ସାଙ୍ଗମାନେ, ଏହା ଥିଲା ବହୁତ ହିଁ ଛୋଟିଆ ବିଷୟ। ଭିଡ଼ିଓ ମାଧ୍ୟମରେ ଯଦି କୌଣସି ବିଷୟ ମୋତେ ଜାଣିପାରିଛନ୍ତି, ଶିଖିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।